ମାଧବୀ ଦାସୀ ଯାହାଙ୍କର ନାଁ ହେଉଛି ମାଧବୀ ପଟ୍ଟନାୟକ, ସେ ତ ଜଗନ୍ନାଥଙ୍କୁ ନେଇକି ଅନେକ ଭଜନ, ଅନେକ ଜଣାଣ ଲେଖିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ସହିତ ତାଙ୍କର ଭକ୍ତି ଓ ଭାବଗତ ସମ୍ପର୍କ ବିଷୟରେ ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ ଏବଂ ତା ସହିତ ତାଙ୍କର ଜନ୍ମ କୋଉଠି ହେଇଥିଲା ଏବଂ ତାଙ୍କ ବିଷୟରେ ଯେଉଁ ଅଜଣା କଥା କିଛି ରହିଛି ଯାହାକି ଆମ ଦର୍ଶକ ବନ୍ଧୁମାନେ ଜାଣିନାହାନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱ। ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମର ଅନନ୍ତ କୋଟି ଦଣ୍ଡବତ। ମାଧବୀ ଦାସୀଙ୍କ ସମ୍ପର୍କରେ, ଯାହାଙ୍କୁ ମାଧବୀ ପଟ୍ଟନାୟକ ଯିଏ ଏବଂ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ସେ ମାଧବୀ ଦାସୀ ହେଇଛନ୍ତି। ମାଧବୀ ଦାସୀଙ୍କର ସମକାଳ ସମ୍ପର୍କରେ ଆମେ ଆଗ ପ୍ରଥମେ ଜାଣିବା। ଯେମିତି କପିଳେନ୍ଦ୍ର ଦେବଙ୍କର ସମୟ ହେଉଛି ବିଶେଷ କରି 1334 ମସିହାରୁ 1467 ମସିହା ଏବଂ ତାଙ୍କର ପୁଅ ପୁରୁଷୋତ୍ତମ ଦେବଙ୍କର ସମୟକାଳ ହେଉଛି 1467ରୁ 1497 ମସିହା ଏବଂ ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଉଛନ୍ତି, ସୁପୁତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ। ଏ ପ୍ରତାପରୁଦ୍ର ଦେବଙ୍କର ସମୟକାଳ 1497ରୁ 1540 ମସିହା ପର୍ଯ୍ୟନ୍ତ।
ଆଜ୍ଞା।
ଏଇ ଯେଉଁ 1500, ବିଶେଷ କରି 1497ରୁ 1540 ମସିହା ପର୍ଯ୍ୟନ୍ତ ଏଇ ସମୟକାଳ ମଧ୍ୟରେ ପଞ୍ଚସଖାମାନେ ଆସିଛନ୍ତି, ଅଚ୍ୟୁତାନନ୍ଦ ଆସିଛନ୍ତି, ବଳରାମ ଦାସ ଆସିଛନ୍ତି, ଯଶୋବନ୍ତ ଦାସ ଆସିଛନ୍ତି, ଶିଶୁ ଅନନ୍ତ ଦାସ ଆସିଛନ୍ତି ଏବଂ ଜଗନ୍ନାଥ ଦାସ ଆସିଛନ୍ତି। ଏହି କାଳରେ ଜଣେ ନାରୀ କବି, ସନ୍ଥ କବି ଭାବରେ ବିଶେଷ ଭାବରେ ମାଧବୀ ଦାସୀ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ସୁଧା ଭକ୍ତିରେ ପ୍ରବେଶ କରିଛନ୍ତି। କାରଣ ଓଡ଼ିଶାରେ ସେତେବେଳେ ଜ୍ଞାନମିଶ୍ରା ଭକ୍ତି ଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଦୁଇଟି ଭକ୍ତି ଧାରା ଗତି କରିଛି। ଗୋଟିଏ ଜ୍ଞାନମିଶ୍ରା ଭକ୍ତି ଧାରା, ଆଉ ଗୋଟିଏ ହେଉଛି ଶୁଦ୍ଧା ପ୍ରେମ ଭକ୍ତି ଧାରା। ଏଇ ଶୁଦ୍ଧା ପ୍ରେମ ଭକ୍ତି ଧାରାରେ ଅବଗାହନ କରିଛନ୍ତି ମାଧବୀ ଦାସୀ। ତାଙ୍କର ମାଧବୀ ପଟ୍ଟନାୟକ କାହିଁକି ନା ସେ ରାୟ ରାମାନନ୍ଦଙ୍କର ଭଉଣୀ। ଆପଣମାନେ ଜାଣନ୍ତି ପ୍ରତାପରୁଦ୍ର ଦେବଙ୍କର ଯିଏ ହେଉଛନ୍ତି ମନ୍ତ୍ରୀ ରାଜମହେନ୍ଦ୍ରୀରେ, ଦକ୍ଷିଣ ଭାରତରେ ରାଜମହେନ୍ଦ୍ରୀର ଯିଏ ମନ୍ତ୍ରୀ ଥିଲେ ରାୟ ରାମାନନ୍ଦ ପଟ୍ଟନାୟକ, ସେହି ରାୟ ରାମାନନ୍ଦ ପଟ୍ଟନାୟକଙ୍କର ଭଉଣୀ ହେଉଛନ୍ତି, ସମ୍ପର୍କୀୟ ଭଉଣୀ ହେଉଛନ୍ତି ମାଧବୀ ପଟ୍ଟନାୟକ। ଏଇ ମାଧବ ପଟ୍ଟନାୟକ ବିଶେଷ ଭାବରେ ଯିଏ ଅଛନ୍ତି ଶିଖି ମହାନ୍ତି, ଆଉ ଜଣେ ଭାଇ ତାଙ୍କର ଅଛନ୍ତି ଯିଏ ନିଜ ଭାଇ ଶିଖି ମହାନ୍ତି, ବିଶିଷ୍ଟ ବିଦ୍ୱାନ। ଶିଖି ମହାନ୍ତିଙ୍କର ଭଉଣୀ ହେଉଛନ୍ତି ମାଧବୀ ପଟ୍ଟନାୟକ ଏବଂ ମହାପ୍ରଭୁ ଯାହାଙ୍କୁ ଆମେ କହୁ ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ ଦେବଙ୍କର ଦୀକ୍ଷା ଗ୍ରହଣ କରି ସେ ହେଇଛନ୍ତି ମାଧବୀ ଦାସୀ। ତାଙ୍କ ସମ୍ପର୍କରେ ଆଉ ଗୋଟିଏ କଥା ଅଛି। ସେ କଥାଟି ହେଉଛି ଏଇଭଳି ଭାବରେ, ସେ ବାଲ୍ୟ ବିଧବା।
ଆଜ୍ଞା।
କାରଣ ମାଧବୀ ପଟ୍ଟନାୟକ ଯାହାଙ୍କୁ ବିବାହ କରିଥିଲେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଯାଇଛି। କିନ୍ତୁ ମାଧବୀ ପଟ୍ଟନାୟକ ଦେଖିବାକୁ ଦିବ୍ୟ ସୁନ୍ଦରୀ। କିନ୍ତୁ ଯେତେବେଳେ ସେ ମନୋଭତରେ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, କାରଣ ତାଙ୍କର ଘର ହେଉଛି ବେଣ୍ଟପୁର ବ୍ରହ୍ମଗିରିରେ, ବ୍ରହ୍ମଗିରିର ବେଣ୍ଟପୁରରେ ତାଙ୍କର ଘର, ଖୁବ୍ ପାଖ ନିକଟ ପୁରୀ ଜଗନ୍ନାଥଙ୍କ ପାଖକୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ପାଇଁ ଆସନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଆରାଧ୍ୟ। ଯଦିଓ ଗୁରୁ ହେଉଛନ୍ତି ଶ୍ରୀ ଚୈତନ୍ୟ ଦେବ, କିନ୍ତୁ ଏପଟ ପାର୍ଶ୍ୱରେ ହେଉଛନ୍ତି କିଏ ନା ଗୋବିନ୍ଦ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା,
ଗୁରୁ ଗୋବିନ୍ଦ ଦୌନୁ ଖାଡ଼ା କାକେ ଲାଗେ ପାଓ, ଗୁରୁ କହିଲେ ଗୁରୁ ବଲିହାରୀ ବୋଲେ ଗୋବିନ୍ଦ ବତାଏ। ଗୋବିନ୍ଦ ବତେଇ ଦେଇଛନ୍ତି ଗୁରୁ ତୋର ବଲିହାରୀ। ତେଣୁକରି ଚୈତନ୍ୟ ଦେବଙ୍କୁ ଗୁରୁ ଭାବରେ ଗ୍ରହଣ କରି ଗୁରୁଙ୍କର ଆଦେଶ ପାଳନ କରିଥିବା ବୈଷ୍ଣବୀ ହେଉଛନ୍ତି କିଏ ନା ବିଶେଷ ଭାବରେ ଆମର ମାଧବୀ ଦାସୀ। ଏଇ ମାଧବୀ ଦାସୀଙ୍କ ସମ୍ପର୍କରେ ଆଉ ମଧ୍ୟ କିଛି କଥା ଅଛି। ଏହା ହେଉଛି ବୈଷ୍ଣବ ଧର୍ମ ଭିତରେ ଯେତେବେଳେ ଗୋଟିଏ ସୁନ୍ଦରୀ ଝିଅ ବିଧବା ହେଇଯାଇଛି, କାରଣ ବିଧବା ମାନେ ଅସୂର୍ଯ୍ୟ ପଶ୍ୟା ଥିଲେ, ତାଙ୍କୁ ସୂର୍ଯ୍ୟ ସ୍ପର୍ଶ କରିବ ନାହିଁ, ଘର ଭିତରୁ ବାହାରକୁ ଏବଂ ବିଶେଷ ଭାବରେ ସେ ଆଉ ବିବାହ କରିପାରିବ ନାହିଁ।
ବାହାରିବେନି
ତେଣୁକରି ତାଙ୍କୁ ସହଯୋଗ କରିବା ପାଇଁ ଜଣେ ବୈଷ୍ଣବ ଆସୁଥିଲେ, ତାଙ୍କ ନାଁ ହେଉଛି ଛୋଟ ହରିଦାସ। ଏଇ ଛୋଟ ହରିଦାସଙ୍କୁ ନେଇକରି ପୁରୀ ବଡ଼ଦାଣ୍ଡରେ ବଡ଼ କଳଙ୍କର ଦାଗ ଲାଗିଲା କାହାଙ୍କ ଦେହରେ ନା ମାଧବୀ ଦାସୀଙ୍କ ଦେହରେ ଲାଗିଲା। ତେଣୁକରି କଳଙ୍କର ପସରାକୁ ମୁଣ୍ଡରେ ମୁଣ୍ଡେଇକରି ସେ ଗତି କରିଛନ୍ତି ମାଧବୀ ଦାସୀ। ଏ ମାଧବୀ ଦାସୀ ବିଶେଷ ଭାବରେ ଯେତେ ବର୍ଷ ଚୈତନ୍ୟଦେବ ରହିଛନ୍ତି ସେତେ ବର୍ଷ ପର୍ଯ୍ୟନ୍ତ ମାଧବୀ ଦାସୀ ତାଙ୍କ ପାଖେ ପାଖେ ରହିଛନ୍ତି।
ତେବେ ଗୋଟିଏ ବଡ଼ କଥା ହେଉଛି ସେ କିଭଳି ଭାବରେ ଜଗନ୍ନାଥଙ୍କୁ ସମର୍ପିତା ହେଇଛନ୍ତି। ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡ଼ିକି ଦୁଇ ହାତ, ଜଗନ୍ନାଥ ବୋଲେ ମୋ ବଞ୍ଚଇ ହାଦେ ଦିନ, ଜଗନ୍ନାଥ ବିନୁ ଆନେ ନ ବଳଇ ମନ। ସେ କହିଲେ ମୋତେ କିଏ ନେଇକିରି ହୁଏତ କିଭଳି କଳଙ୍କର ଦାଗ ମୋତେ ଦେଲେ ମଧ୍ୟ ମୋର ପ୍ରଭୁ ମୋର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋର ସ୍ୱାମୀ ହେଉଛନ୍ତି ସେଇ ଜଗନ୍ନାଥ ବୋଲି ତାଙ୍କ ମୁଖ ଚାହିଁକରି ମୋ ଦିନ କଟୁଛି। ଜଗନ୍ନାଥ ଶରଣ ମୁଁ ଜଗନ୍ନାଥ ସଖା, ଜଗନ୍ନାଥ ମିନୁ ମୋର ଆନେ ନାହିଁ ଲେଖା। ବଡ଼ ନିଃସହାୟ ଅବସ୍ଥା। ଯେଭଳି କୁହାଯାଏ ବଳରାମ ଦାସଙ୍କର ଯେଉଁ ଯମୁନା ବାଇ କଥା କୁହାଯାଏ, ଯେଉଁ ଯମୁନା ବାଇ ଆସିଥିଲା ଜଗନ୍ନାଥ ମନ୍ଦିର ଦ୍ୱାରକୁ ଏବଂ ମନ୍ଦିର ଦ୍ୱାରରେ ବେଶିଆ କହିକି ଗାଳି ଦେଇଥିଲେ ପଣ୍ଡାମାନେ, ସେଥିରେ ବଡ଼ ବୀତସ୍ପୃହ ହେଇକି କାନ୍ଦି କାନ୍ଦି ଫେରୁଥିଲା ବେଳେ ବଳରାମ ଦାସ ଦେଖିଲେ, କାହିଁକି ମା କାନ୍ଦୁଛନ୍ତି? ନା ମୋତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଲା ନାହିଁ, ମୋତେ ବେଶିଆ କହିକିରି ବା ରୂପଜୀବୀ କହିକିରି ଗାଳି ଦେଇଛନ୍ତି। କହିଲେ ଠିକ୍ ଅଛି, ତୋତେ ଯଦି ବେଶିଆ କହି ଗାଳି ଦେଇଛନ୍ତି, ମୁଁ ହେଉଛି ସୋମନାଥ ପଟ୍ଟନାୟକର ପୁଅ, ମନ୍ତ୍ରୀ ପୁଅ, ଆଜିଠାରୁ ତୋ ଦାସ ମୁଁ ହେଲି। ଠିକ୍ ସେଇମିତି ଗୁରୁ ଆଉ ଗୋବିନ୍ଦ ଉଭୟ କ'ଣ କରିଛନ୍ତି ନା ବିଶେଷ ଭାବରେ ମାଧବୀ ଦାସୀଙ୍କୁ ସହଯୋଗ କରିଛନ୍ତି ଆଉ ପ୍ରଭୁ ଚରଣରେ ସେ ଆଶ୍ରିତ ହେଇଯାଇଛନ୍ତି। କହିଲେ ଜଗନ୍ନାଥ ମୋହର ପ୍ରାଣର ଆଦିପତି, ଜଗନ୍ନାଥ ବିନୁ ମୋ ଆନେ ନ ପାରି ମୂରତି। ମୁଁ ଆଉ କାହାର ମୂର୍ତ୍ତି ହୃଦୟ ଭିତରେ ଦେଖିନି, ଆଉ ମୋର ଆଉ କିଏ ଗତି କରିବ ମୁକ୍ତି କରିବ ଏକଥା ମଧ୍ୟ ମୁଁ ଜାଣିନାହିଁ। ଇଏ ହେଉଛି ମାଧବୀ ଦାସୀଙ୍କର କଥା। ଜଗନ୍ନାଥ ବିତର୍କେ ନାହିଁ ଆନ ମୁଖ, ଜଗନ୍ନାଥ ମୋହର ଅଟନ୍ତି ପଞ୍ଚଭୂତ। କ୍ଷିତି ଅପତ୍ୟଜ ମରୁତ ବ୍ୟମ, ମାଟି ପାଣି ଅଗ୍ନି ବାୟୁ ଆକାଶ, ଅର୍ଥାତ୍ ଶବ୍ଦ, ମୋର ବାଙ୍ମୟ ଶବ୍ଦ ହେଉଛନ୍ତି ମଧ୍ୟ ଜଗନ୍ନାଥ। ଏବଂ ପୁଣି କହିଲେ ଜଗନ୍ନାଥ ସୁନ୍ଦର ମୁଖ ଚାହିଁ ଚାହିଁ ହୋଇଲି ବସ ମୁଁ ଆନେ କାର୍ଯ୍ୟ ନାହିଁ। ମୁଁ ଜଗନ୍ନାଥଙ୍କ ପାଖରେ ବଶୀଭୂତ ହେଇଯାଇଛି। ଏ ହେଉଛନ୍ତି ମାଧବୀ ଦାସୀ। ଆଉ ବିଶେଷ ଭାବରେ କୁହାଯାଇଛି ଏଇଭଳି ସମର୍ପିତା ହେଇଥିବା ମାଧବୀ ଦାସୀ, ଯାହାକୁ ମାଧବୀ ଦେଇ ବୋଲି ମଧ୍ୟ କହନ୍ତି, ମାଧବୀ ଦାସୀ ବିଶେଷ ଭାବରେ ଚୈତନ୍ୟ ଦେବଙ୍କ ପାଖରେ ଯେତେବେଳେ କଥା ପହଞ୍ଚିଛି, ଛୋଟା ହରିଦାସର କଥା ଯେତେବେଳେ ପହଞ୍ଚିଛି, ଆଉ ଚୈତନ୍ୟ ଦେବ ତ ଏମାନଙ୍କୁ ମଧ୍ୟ କ'ଣ କରିଛନ୍ତି ନା ବୈଷ୍ଣବ ଧର୍ମରୁ ଏମାନଙ୍କୁ ବାଛନ୍ଦ କରିଦେଇଛନ୍ତି। ଯେତେବେଳେ ବାଛନ୍ଦ କରିଦେଇଛନ୍ତି, କାନ୍ଦି କାନ୍ଦିକି ଜଗନ୍ନାଥଙ୍କ ପାଖରେ ମାଧବୀ ଦାସୀ ନିଜର ପ୍ରାଣର ଆକୁତିକୁ ଜଣେଇଛନ୍ତି ଏବଂ କହିଛନ୍ତି 3.5 ଜଣ।
ଆଚ୍ଛା, 3.5 ଜଣ।
3.5 ଜଣ ଭିତରେ କିଏ ନା ଜଣେ ହେଉଛନ୍ତି ରୂପ ଗୋସ୍ୱାମୀ, ଜଣେ ହେଉଛନ୍ତି ରାୟ ରାମାନନ୍ଦ, ଆଉ ଜଣେ ହେଉଛନ୍ତି ଶିଖି ମହାନ୍ତି। ଇଏ ହେଲେ 3। ପୁଣି 3.5 କ'ଣ? ଅଧେ ହେଉଛନ୍ତି ମାଧବୀ ଦାସୀ। ନାରୀକୁ ଏଭଳି ସ୍ଥାନ ଦିଆଯାଇଥିଲା, ନାରୀକି ଗୋଟିଏ ବୋଲି କୁହା ହେଇନି। କେଉଁଠି ନା ଚୈତନ୍ୟ ଚରିତାମୃତରେ ଏ କଥା ଉଲ୍ଲେଖ ଅଛି ଯେ ରାୟ ରାମାନନ୍ଦ ଜଣେ ମୋର ପ୍ରିୟ ସଖା ଏବଂ ପ୍ରିୟ ଶିଷ୍ୟ, ଏବଂ ତତ୍ ସହିତ କିଏ ନା ରୂପ ଗୋସ୍ୱାମୀ ମୋର ଶିଷ୍ୟ, ଏବଂ ରାୟ ରାମାନନ୍ଦ ହେଉଛନ୍ତି ମୋର ପ୍ରିୟ ଭକ୍ତ, ଏବଂ ଶିଖି ମହାନ୍ତି ମୋର ହେଉଛନ୍ତି ପ୍ରିୟ ଭକ୍ତ। ରାୟ ରାମାନନ୍ଦଙ୍କ ଠାରୁ ଅଧିକ ବିଦ୍ୱାନ ହେଉଛନ୍ତି ଶିଖି ମହାନ୍ତି, ତାଙ୍କରି ଭଉଣୀ ହେଉଛନ୍ତି ମାଧବୀ ଦାସୀ। ଏବଂ ସେ କହିଲେ ଆଉ ଅଧେ ହେଉଛନ୍ତି କିଏ ନା ମାଧବୀ ଦାସୀ। ସ୍ତ୍ରୀ ଲୋକଙ୍କୁ ଅଧେ ବୋଲି ଗ୍ରହଣ କରାଯାଏ, କାରଣ ବୈଷ୍ଣବ ଧର୍ମରେ ଦୀକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ କାହାକୁ ନା ନାରୀମାନଙ୍କର ପ୍ରବେଶ କରିବାର ଅଧିକାର ନଥିଲା, ବୈଷ୍ଣବୀ ହେଇପାରିବେ ନାହିଁ ୟା ଥିଲା। ତେବେ ଅଧେ କହିକି ଚୈତନ୍ୟ ଦେବ ତାଙ୍କୁ ପୂରେଇଥିଲେ ତାଙ୍କର ବୈଷ୍ଣବ ଧର୍ମ ଭିତରେ। ତେବେ ମୋଟାମୋଟି ଭାବରେ ପ୍ରଭୁ ଲେଖା କରେ ଯାରେ ରାଧିକା ରମଣ, ଜଗତେର ମଧ୍ୟେ ପାତ୍ର 3.5 ଜଣ, ଚୈତନ୍ୟ ଚରିତାମୃତରେ ଲେଖା ଅଛି। ପୁଣି କହିଲେ ସ୍ୱରୂପ ଗୋସାଇଁ ଆର୍ ରାୟ ରାମାନନ୍ଦ, ଶିଖି ମହାନ୍ତି ତିନି ତାର ଭଗିନୀ ଅର୍ଦ୍ଧେକ। ଶିଖି ମହାନ୍ତିର ଭଉଣୀ ହେଉଛି ଅଧେ। ଏ କଥାଟି କୁହାଯାଇଛି ଚୈତନ୍ୟ ଚରିତାମୃତରେ। କୃଷ୍ଣଦାସ କବିରାଜ ଏ କଥା ବର୍ଣ୍ଣନା କରିଛନ୍ତି। ତେବେ ବଡ଼ ସୁନ୍ଦର ଭାବରେ ବଡ଼ କଥାଟି ହେଉଛି ଯେ ମାଧବୀ ଦାସୀ ଅପନିନ୍ଦା ହେଲେ ମଧ୍ୟ, କଳଙ୍କର ପସରା ମୁଣ୍ଡରେ ମୁଣ୍ଡେଇଲେ ମଧ୍ୟ, କାରଣ ସୁନ୍ଦରୀ ସ୍ତ୍ରୀ ଲୋକମାନଙ୍କୁ, ସୁନ୍ଦରୀ ଝିଅ ଲୋକମାନଙ୍କୁ, ବାଲ୍ୟ ବିଧବା ମାନଙ୍କୁ ଉପରେ ଲୋଲୁପ ଦୃଷ୍ଟି ଅନେକଙ୍କର ପଡ଼ିଥାଏ। ସେ ଲୋଲୁପ ଦୃଷ୍ଟିରୁ ନିଜକୁ ରକ୍ଷା କରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାଗତି ନେଇଥିଲେ ମାଧବୀ ଦାସୀ।